ଲାଞ୍ଜିଗଡ଼ ବେନଗାଁ ବଜାର ପଡ଼ା ଖେଳ ପଡ଼ିଆରେ ବେନଗାଁ ପଞ୍ଚାୟତ ପ୍ରିମିୟର ଲିଗ କ୍ରିକେଟ ପ୍ରତିଯୋଗିତା ଉଦଘାଟିତ ହୋଇଯାଇଛି। ଏହି ପଞ୍ଚାୟତ ପ୍ରିମିୟର ଲିଗ୍ରେ ତିନୋଟି ପଞ୍ଚାୟତର 90 ଜଣ କ୍ରିକେଟ ପ୍ରତିଯୋଗୀଙ୍କୁ ନେଇ ଛଅଟି ଗୋଟି ଦଳ ଗଠିତ କରାଯାଇଥିଲା। ତେବେ ଉଦ୍ଘାଟନୀ ମ୍ୟାଚ୍ରେ ଲୋକାଲ ରାଇଜିଂ ଷ୍ଟାର ଏବଂ ଏମ୍ଜେ 5 ଦଳ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଲୋକାଲ ରାଇଜିଂ ଷ୍ଟାର ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 8 ୱିକେଟ୍ ହରାଇ 105 ରନ୍ ସଂଗ୍ରହ କରିଥିଲା। ଜବାବରେ ଏମ୍ଜେ 5 ଦଳ 11.1 ଓଭରରେ 8 ୱିକେଟ୍ ହରାଇ ଆବଶ୍ୟକ 106 ରନ୍ ସଂଗ୍ରହ କରି ବିଜୟ ହାସଲ କରିଥିଲା। ବିଜେତା ଦଳକୁ ଟ୍ରଫି ସହ ନଗଦ 15,000 ଟଙ୍କା ଏବଂ ଉପବିଜେତା ଦଳକୁ ଟ୍ରଫି ସହ 10,000 ଟଙ୍କା ନଗଦ ଦିଆଯାଇଥିଲା। ଏହି ପଞ୍ଚାୟତ ପ୍ରିମିୟର ଲିଗ୍ର ଚମତ୍କାର ଖେଳ ପ୍ରଦର୍ଶନ କରିଥିବା ବ୍ୟାଟ୍ସମ୍ୟାନ୍ ବିକ୍ରମ ଦୋରା 12ଟି ମ୍ୟାଚ୍ ଖେଳି ବ୍ୟକ୍ତିଗତ 384 ରନ୍ ସଂଗ୍ରହ କରି ମ୍ୟାନ୍ ଅଫ୍ the series ହାତେଇଥିବା ବେଳେ 12 ଗୋଟି ମ୍ୟାଚ୍ ଖେଳି ମନୋଜ ଦୋରା ବ୍ୟକ୍ତିଗତ 24 ୱିକେଟ୍ ନେଇ ବେଷ୍ଟ ବୋଲର ଭାବରେ ବିବେଚିତ ହୋଇଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଲାଞ୍ଜିଗଡ଼ ଜୋନ୍ 2 ଜିଲ୍ଲା ପରିଷଦ ସଦସ୍ୟ ପରୀକ୍ଷିତ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପାହାଡ଼ପଦର ପଞ୍ଚାୟତ ସମିତି ସଭ୍ୟ ସଦସ୍ୟ ଜଗଦୀଶ ବେନିଆ, ହରିଶଙ୍କର ପାତ୍ର, ଦିଲ୍ଲୀପ ହରିଜନ, ମୁକୁନ୍ଦ ମାଝୀ ଖେଳ ପରିଚାଳନା କରିଥିବା ବେଳେ ଜୟନ୍ତ ମାଝୀ ଏବଂ ଜିରାଣ ମାଝୀ ସ୍କୋରର ଏବଂ ନିତ୍ୟାନନ୍ଦ ସାହୁ ଏବଂ ହୃଷିକେଶ ମାଝୀ ଧାରା ବିବରଣୀ ଦେଇଥିଲେ। ମା ଭୈରବୀ ଯୁବକ ସଂଘର ମୁକେଶ ସାହୁ, ବଳିଆ ସାହୁ, ପ୍ରଭାକର ଦୋରା, ଶତ୍ରୁଘ୍ନ ମାଝୀ, ଶୁଭମ ଖରା, ଚିତ୍ର ଦୋରା, ଭରତ ମାଝୀ ସମେତ ସଂଘର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଲାଞ୍ଜିଗଡ଼ରୁ ମନୋଜ ଦୋରା, ଓଡ଼ିଶା ମୋବାଇଲ ଟିଭି।
ଭିଜୁଆଲ।
ଇଆଡ଼େ ଗୋଟେ ଲାଇନ୍।